କମୁନି ଲଜ୍ଜା, କେଉଁଠି ନିଶା ଦେଇ କେଉଁଠି ଏକା ପାଇ। କଟକ ଚୌଦ୍ୱାର ଅଞ୍ଚଳରେ ଦୁଷ୍କର୍ମ ପରେ ବ୍ଲାକମେଲ ଅଭିଯୋଗ, ଅଭିଯୁକ୍ତ ଗିରଫ। ଏପଟେ ଭୁବନେଶ୍ୱରରେ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କଲା ଏସି ମେକାନିକ, ବନ୍ଧା ହେଲା ଖୋର୍ଦ୍ଧା ଅଞ୍ଚଳର ଅଭିଯୁକ୍ତ। ଓଡ଼ିଶା ରାଜନୀତିରେ ହୋଇପାରେ ବଡ଼ ପରିବର୍ତ୍ତନ। ଆସନ ବଢ଼ିବା ନେଇ ମୁଖ୍ୟମନ୍ତ୍ରୀଙ୍କ ସଂକେତ ପରେ ଆଶା ଆଶଙ୍କାରେ ନେତା ଏବଂ କର୍ମୀ। କ'ଣ ହେବ ନିର୍ବାଚନ ମଣ୍ଡଳୀର ଭାଗ୍ୟ, ପ୍ରଭାବିତ ହେବନି ତ କ୍ୟାରିୟର? 2009 ସୀମା ପୁନର୍ନିର୍ଦ୍ଧାରଣ ପରେ ବଦଳିଥିଲା ଦୃଶ୍ୟପଟ। ବିଧାନସଭା ଆସନ ବଢ଼ିବା ଚର୍ଚ୍ଚା ଭିତରେ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ପ୍ରଶାସନିକ କସରତ। ସମ୍ବଲପୁରରେ ରାଜ୍ୟ ମୁଖ୍ୟ ନିର୍ବାଚନ କମିଶନଙ୍କ ବୈଠକ, 12 ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା। ସେପଟେ ଏସ୍ଆଇଆର୍ ପ୍ରସ୍ତୁତି ଶେଷ ନେଇ ସୂଚନା ଦେଲେ ନିର୍ବାଚନ ଅଧିକାରୀ। ମକର ପୂର୍ବରୁ କେନ୍ଦୁଝରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଭେଟି। 1708 କୋଟି ଟଙ୍କା ପ୍ରକଳ୍ପର କଲେ ଶିଳାନ୍ୟାସ। 193 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଉଦ୍ଘାଟନ। ଏସ୍ଏସ୍ଜି ମହିଳା ଏବଂ ଲକ୍ଷପତି ଦିଦିଙ୍କୁ ପ୍ରଦାନ କଲେ ପ୍ରୋତ୍ସାହନ ରାଶି। ପୂର୍ବ ସରକାରଙ୍କୁ ଟାର୍ଗେଟ କରି କହିଲେ, ଜିଲ୍ଲା ଯେତିକି ଦେଇଛି ସେତିକି ପାଇନି। ଟୋକନ ଏବଂ କଟନୀ ଛଟନୀକୁ ନେଇ ଅସନ୍ତୋଷ ଲାଗି ରହିଥିବା ବେଳେ ବଡ଼ ଚାଷୀଙ୍କ ହାତ ଛାଡ଼ିଦେଲେ ସରକାର। ଯୋଗାଣ ମନ୍ତ୍ରୀ କହିଲେ, 150 କ୍ୱିଣ୍ଟାଲ ତଳକୁ ଧାନ ବିକୁଥିବା ଚାଷୀଙ୍କୁ ମିଳିବ 3100 ଟଙ୍କା, ଅଧିକ ବିକୁଥିଲେ ପାଇବେ 2300। ଏମ୍ଏସ୍ପିକୁ ନେଇ ବିଜେଡି ବିଜେପି ମୁହାଁମୁହିଁ। ବର୍ଷ ବଦଳିଲା, କମିଲାନି ଅପରାଧ। ସପ୍ତାହକରେ ରାଜଧାନୀରେ 277 ମାମଲା ରୁଜୁ। 55ଟି ଷ୍ଟେସନ ଡାଏରୀ କରିଛି ପୋଲିସ। ପୁରୀ, ରାୟଗଡ଼ା, କଟକ, ମୟୂରଭଞ୍ଜରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ବଢ଼ିଛି ମହିଳା ଏବଂ ନାବାଳିକା ଦୁଷ୍କର୍ମ ମାମଲା। ଅଶ୍ଳୀଳ ନୃତ୍ୟ ପାଇଁ ବଦନାମ ହେଉଛି ଓଡ଼ିଶାର ଯାତ୍ରା। ମଞ୍ଚରେ ପ୍ରଦର୍ଶିତ ହେଉଛି ନଗ୍ନ ନୃତ୍ୟ। ହେଲେ ଛତିଶଗଡ଼ରେ ନାଚ ଦେଖି ଚିହିଁକି ଉଠିଲେ ଦର୍ଶକ। ଅନୁମତି ଦେଇଥିବା ଉପଜିଲ୍ଲାପାଳଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ଓଡ଼ିଶାରେ ଆକ୍ସନ କେବେ? ଏବଂ ରାତି ପାହିଲେ ମକର, ସରିଛି ଆୟୋଜନ। ଉତ୍ସବ ମୁଖର ହେଲାଣି ଗାଁଠୁ ସହର। ମନ ମୋହିବ ମକର ଚାଉଳର ମହକ। ସୂର୍ଯ୍ୟଙ୍କ ଉତ୍ତରାୟଣ ସହିତ ବଢ଼ିବ ତେଜ। ମକର ମେଳା ପାଇଁ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି।